କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣ ଦେଖୁଛନ୍ତି ପୋଲିସକୁ ଭେଟୁଛନ୍ତି ଏବଂ ଏ ବାବଦରେ ମଧ୍ୟ ଚର୍ଚ୍ଚା କରାଯିବ, କାହିଁକିନା ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଗୋଟେ ପରେ ଗୋଟେ ମହିଳାଙ୍କ ସହିତ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଏବଂ ଅପରପଟେ ବଡ଼ କଥା ହେଉଛି ଯେ ଏହି ଘଟଣାରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ଏବଂ ତାଙ୍କ ପରିବାର, କିନ୍ତୁ ଏ କ୍ଷେତ୍ରରେ ଏଫଆଇଆର୍ ରଖିନଥିଲା ପୋଲିସ। ତେଣୁ ଡିସିପିଙ୍କୁ ଭେଟୁଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏ ପୁରା ଘଟଣାକୁ ନେଇକି ଆଲୋଚନା ହେବ, କାହିଁକି ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଉନାହିଁ ଏବଂ ଗୋଟିଏ ନା କୋଉଠି ନା କୋଉଠି ପୀଡ଼ିତାମାନେ ନ୍ୟାୟ ପାଇପାରୁନାହାନ୍ତି। ଅତୀତରେ ଭରତପୁର ଘଟଣାରେ ମଧ୍ୟ ଏଭଳି ଉଦାହରଣ ଦେଖିବା ପାଇଁ ମିଳିଥିଲା, ମେଜରଙ୍କ ବାନ୍ଧବୀଙ୍କ ସହିତ ଦୁର୍ବ୍ୟବହାର ଏବଂ ଯେତେବେଳେ ସେ ଏଫଆଇଆର୍ ରୁଜୁ କରିବା ପାଇଁ ଯାଇଥିଲେ ଅପରପଟେ ତାଙ୍କୁ ଦୋଷୀ ସଜାଇ ଦିଆଯାଇଥିଲା। ତେଣୁ ଏ ଘଟଣା କାହିଁକି ପୁନରାବୃତ୍ତି ଘଟୁଛି ସେ ବାବଦରେ ଆଲୋଚନା ହେବ। ଆପଣ ଦେଖୁଛନ୍ତି କଟକରୁ ସିଧା ପ୍ରସାରଣ, ଡିସିପିଙ୍କୁ ଭେଟୁଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଟିମ୍ରେ ଅଛନ୍ତି ମେୟର ସୁଲୋଚନା ଦାସ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ବିଜେଡିର ମୁଖପାତ୍ର ଇପ୍ସିତା ମଧ୍ୟ ଉପସ୍ଥିତ ଅଛନ୍ତି। ଏ ପୁରା ଘଟଣାକୁ ନେଇକି ଡିସିପିଙ୍କ ସହିତ ଆଲୋଚନା କରିବ ଟିମ୍।
ଆମ ସହିତ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଅଜୟ, ବର୍ତ୍ତମାନ ବିଜେଡିର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି, ଡିସିପିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ ଏବଂ ଅନେକ ଏ ଘଟଣାକୁ ନେଇକି ଅଭିଯୋଗ ମଧ୍ୟ ଆସିଥିଲା ଯେ ପ୍ରଥମେ ତ ପୋଲିସ ଯେ ପୀଡ଼ିତା ତାଙ୍କର କଥା ଶୁଣିନଥିଲା ଏବଂ ବାରମ୍ବାର ତାଙ୍କୁ ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ଦୌଡ଼ିବାକୁ ପଡ଼ିଥିଲା। କିନ୍ତୁ ଏସବୁକୁ ନେଇକି ଆଜିର ବିଶେଷ ଏହି ପ୍ରସଙ୍ଗରେ ଆଲୋଚନା କ'ଣ ରହିଛି?
କରୁଛନ୍ତି କାହିଁକିନା ଆମର ଶିକାର ହେଇ ଯାହା ବି ତାଙ୍କ ସହିତ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯେତେବେଳେ ସେ ପ୍ରଥମେ ଗୋଟେ କାଫେ ଯାଇକି ଗୋଟେ ଜନ୍ମଦିନ ପାଳନ କଲେ ଏବଂ ସେତେବେଳେ ତାଙ୍କର କିଛି ଭିଡିଓ ଦିଆଗଲା, ପରବର୍ତ୍ତୀ ଅବସ୍ଥାରେ ବ୍ଲାକମେଲ କରାଯାଇକି ଅନ୍ୟ ଏକ କାଫେକୁ ନେଇକି 6 ଜଣ ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ତାଙ୍କ ସହିତ ଗଣଦୁଷ୍କର୍ମ କଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗଣଦୁଷ୍କର୍ମର ଶିକାର ହେଲେ ଛାତ୍ରୀ ଜଣକ, ତା ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ପ୍ରଥମେ ପୁରୀଘାଟ ଥାନାକୁ ଗଲେ, ତାପରେ ତାଙ୍କୁ ବାଦାମବାଡ଼ି ଥାନାକୁ ପଠେଇ ଦିଆଗଲା, ବାଦାମବାଡ଼ି ଥାନା ତାଙ୍କୁ ବାରଙ୍ଗ ଥାନାକୁ ପଠେଇ ଦିଆଗଲା। ଏଇଭଳି ଭାବରେ 3 4ଟି ଜାଗା ସେ ବୁଲି 2-3 ଦିନ ଏଇ ଘଟଣାକୁ ନେଇ ନିଜର ନେଇକି ତାଙ୍କ ପରିବାର ମାନସିକ ସୂଚନା ଭିତରେ ବିଭିନ୍ନ କଥା ଦେଇକି ଯୋଉଟା।
ଠିକ ଅଛି ଅଜୟ, ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଲୋଚନା କରୁଛନ୍ତି ଡିସିପିଙ୍କ ସହିତ ଏବଂ ତାଙ୍କୁ ଭେଟିଛନ୍ତି ଏବଂ ଏ ବାବଦରେ ମଧ୍ୟ ଗୋଟେ ବଡ଼ କୋଉଠି ନା କୋଉଠି ବଡ଼ ନିଷ୍କର୍ଷ ବାହାରିବାର ଆବଶ୍ୟକତା ରହିଛି, କାହିଁକିନା ଗଣଦୁଷ୍କର୍ମ ହେଲା, କିନ୍ତୁ ଯେତେବେଳେ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକ 3ଟି ଥାନାର ଦ୍ୱାରସ୍ଥ ହୋଇଥିଲେ, କଟକର ତମାମ 3ଟି ଥାନା, ସେଠି ସେମାନଙ୍କର ଏତଲାକୁ ରଖାଯାଇ ନଥିଲା, ଯାହାକି ବଡ଼ ସଙ୍ଗୀନ ଘଟଣା। କୋଉଠି ନା କୋଉଠି ଏଠୁ ଜଣାପଡ଼ୁଛି ଯେ ପୋଲିସ ଏସବୁ କ୍ଷେତ୍ରରେ ତତ୍ପରତା ପ୍ରକାଶ କରୁନାହିଁ ଏବଂ ବିଜେପି ସରକାରରେ ପୋଲିସ ସରକାରଙ୍କର ହାତ ବାରିସି ସାଜିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ବିପର୍ଯ୍ୟସ୍ତ ଏବଂ ଗୋଟେ ପରେ ଗୋଟେ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି ଏବଂ ଅରାଜକତା ସୃଷ୍ଟି ହୋଇଛି, ଯାହାକି ସମସ୍ତଙ୍କୁ ବ୍ୟଥିତ କରୁଛି। ଜଣେ କଲେଜ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ କରାଗଲା, ତାଙ୍କର ବୟଫ୍ରେଣ୍ଡ ଏବଂ 6 ଜଣ ସହପାଠୀ ଦୁଷ୍କର୍ମ କଲେ ଏବଂ ବାରଙ୍ଗରେ ଅଭାବନୀୟ ଘଟଣାଟି ଘଟିଛି। ତା ପୂର୍ବରୁ ମଧ୍ୟ ପୀଡ଼ିତାଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ କିଭଳି ଭାବରେ ନିର୍ଯାତନା ଦିଆଯାଉଥିଲା ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଯଦିଓ 6 ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ କୋଉଠି ନା କୋଉଠି ପୋଲିସ କାହିଁକି ପୀଡ଼ିତାଙ୍କୁ ଫେରାଇ ଦେଇଥିଲା, ତାଙ୍କ ପରିବାର ଲୋକଙ୍କୁ କାହିଁକି ନିରାଶ କରିଥିଲା, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କଟକରେ ପହଞ୍ଚିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଡିସିପିଙ୍କୁ ସେମାନେ ଆପଣ ଦେଖୁଛନ୍ତି ଭେଟୁଛନ୍ତି। ସମସ୍ତଙ୍କର ଦସ୍ତଖତ ଥାଇ ଏକ ପତ୍ର ଦିଆଯାଉଛି ଏବଂ ପୁରା ଘଟଣାକୁ ନେଇକି କିଭଳି ଭାବରେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବ ସେ ସମ୍ପର୍କରେ ମଧ୍ୟ ବିଜେଡିର ମହିଳା ଟିମ୍ ତରଫରୁ ତତ୍ପରତା ପ୍ରକାଶ କରାଯାଇଛି। ମହିଳାମାନେ ସୁରକ୍ଷିତ ନାହାନ୍ତି ରାଜ୍ୟରେ, ମହିଳାମାନଙ୍କ ସହିତ ଦୁଷ୍କର୍ମ କରାଯାଉଛି ଏବଂ ବେଶୀ ବଡ଼ ଆଘାତ ଦେଉଛି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ, କାହିଁକିନା ପୋଲିସ ସେମାନଙ୍କୁ ଏ ଘଟଣାରେ ନ୍ୟାୟ ଦେଇପାରୁନାହିଁ, ସହଯୋଗ କରୁନାହିଁ। ଯେତେବେଳେ ସେମାନେ ଅଭିଯୋଗ ନେଇକି ଯାଉଛନ୍ତି, ତାଙ୍କୁ କେଉଁଠି ଫେରାଇ ଦିଆଯାଉଛି ତ ପୁଣି କେଉଁଠି ପୋଲିସ ସେମାନଙ୍କୁ ଓଲଟା ଅପରାଧୀ ସଜାଇ ଦେଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଡିସିପିଙ୍କୁ ଭେଟିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ମହିଳା ଟିମ୍ ଯାଇକି ଭେଟିଛନ୍ତି। ଏକ ଦସ୍ତଖତ ସମ୍ବଳିତ ପତ୍ର ଦିଆଯାଇଛି, ସମସ୍ତଙ୍କର ଦସ୍ତଖତ ଏଥିରେ ରହିଛି ଏବଂ କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ ଏବଂ କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା, ଜଣେ ମହିଳାଙ୍କ ମାନ ସମ୍ମାନ ସହିତ କିଭଳି ଭାବରେ ଏଠି ଖେଳ ଖେଳାଯାଉଛି, ତାକୁ ନେଇକି ସ୍ୱର ସାଜିଛି ବିଜେଡିର ମହିଳା ଟିମ୍। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ଏବଂ ଏଠି ଆପଣ ଦେଖୁଛନ୍ତି ଯେ ମହିଳା ଟିମ୍ ଯେଉଁମାନେ ବିଜେଡିର ୱିଙ୍ଗ ଶାଖାରେ ରହିଛନ୍ତି, ସେମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ପୀଡ଼ିତାଙ୍କ ପାଇଁ ଲଢ଼େଇ କରୁଛନ୍ତି। କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇକି ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଜଣେ କଲେଜ ଛାତ୍ରୀଙ୍କୁ କିଭଳି ଭାବରେ ଗଣଦୁଷ୍କର୍ମ କରାଗଲା, ବୟଫ୍ରେଣ୍ଡ ବିଶ୍ୱାସଘାତକତା କଲେ, ତାଙ୍କର 6 ଜଣ ସାଙ୍ଗ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏମାନେ ସମସ୍ତେ ମିଳିତ ଭାବରେ ପୀଡ଼ିତାଙ୍କୁ ବାରଙ୍ଗରେ ଗଣଦୁଷ୍କର୍ମ କରିଛନ୍ତି। ତା ପୂର୍ବରୁ ମଧ୍ୟ ଅତି ଚତୁରତାର ସହିତ ଗୋଟେ କଫି କ୍ୟାଫେକୁ ଡାକିଥିଲେ ସେମାନେ ଏଇ ଯୁବତୀଙ୍କୁ ଏବଂ ତାଙ୍କର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରିଥିଲେ ସେ କ୍ୟାଫେର ମାଲିକ ଏବଂ ସେଠି ମଧ୍ୟ ତାଙ୍କ ସହିତ ଦୁଷ୍କର୍ମ କରାଗଲା। ପରବର୍ତ୍ତୀ ସମୟରେ ଏହି ଭିଡ଼ିଓକୁ ଦେଖାଇ ପୀଡ଼ିତାଙ୍କ ପରିବାର ଏବଂ ତାଙ୍କୁ ମଧ୍ୟ ବ୍ଲାକମେଲ୍ କରିବା ପାଇଁ ଅଭିଯୁକ୍ତ ଚେଷ୍ଟା କରିଥିଲା। ବାରମ୍ବାର ତାଙ୍କୁ ଶାରୀରିକ ମାନସିକ ସ୍ତରରେ ଭିଡ଼ିଓକୁ ଦେଖାଇ ନିର୍ଯାତନା ଦିଆଯାଇଛି। ଏ କୌଣସି ଛୋଟିଆ କଥା ନୁହେଁ। କାହିଁକି ମହିଳାମାନଙ୍କର ସମ୍ମାନ ସହିତ ଖେଳ ଖେଳାଯାଉଛି ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ଡିସିପିଙ୍କୁ ଭେଟିଛନ୍ତି ବିଜେଡିର ମହିଳା ଟିମ୍।
ଅଜୟ ଦାସ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ସେ ଆଲୋଚନା କରୁଛନ୍ତି। ଅଜୟ, ଆମେ ଯାହା ଚିତ୍ର ଦେଖିଲେ, ବିଜେଡିର ମହିଳା ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେମାନେ ଭେଟିଲେ ଡିସିପିଙ୍କୁ ଏବଂ ଏକ ଦସ୍ତଖତ ସମ୍ବଳିତ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଏ ଘଟଣାରେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମହିଳାଙ୍କୁ ନ୍ୟାୟ ଦିଆଯାଉ, ଏ ଦାବି ମଧ୍ୟ ଜଣାଇଛନ୍ତି। କ'ଣ ଆଲୋଚନା ରହିଥିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ଏ ବିଷୟରେ ଆଲୋଚନା ସରିନାହିଁ। କଟକ ଡିସିପିଙ୍କୁ ଯେଉଁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ କୁହନ୍ତୁ, ସୁଲୋଚନା ଦାସ କୁହନ୍ତୁ ଏବଂ କଟକର ଯେଉଁ ନେତ୍ରୀମାନେ ଅଛନ୍ତି, ସମସ୍ତେ ଭେଟିଛନ୍ତି। ଏ ସ୍ମାରକପତ୍ର ବା ଦାବିପତ୍ର ସେମାନଙ୍କୁ ଦେଇଛନ୍ତି। ଏ ଘଟଣା ଲଜ୍ଜାଜନକ, ନିନ୍ଦାଜନକ, ଏ କଥା ସାରା ରାଜ୍ୟରେ ବର୍ତ୍ତମାନ ଆଲୋଚିତ ହେଉଛି। ତେଣୁ ସେମାନେ ମଧ୍ୟ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ କଠୋର ଦଣ୍ଡ ଏବଂ ଯିଏ ପୀଡ଼ିତା ଅଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ, ଏଭଳି ଭାବରେ ଦାବି ସେ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଡିସିପି ସେମାନଙ୍କୁ ଭିତରେ ଆଉ ଟିକେ ସ୍ପଷ୍ଟ ଭାବରେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଯେଉଁ କି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି, କେତେ ଜଣ ପ୍ରତିନିଧି ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେଠି ବର୍ତ୍ତମାନ ଗଣମାଧ୍ୟମକୁ ଆଉ ରହିବା ପାଇଁ ପରାମର୍ଶ ଦିଆଯାଇଛି, ବାହାରକୁ ଯିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯେଉଁ ଘଟଣା, ଭାବପ୍ରବଣ ଘଟଣା କୁହନ୍ତୁ, ସ୍ପର୍ଶକାତର ଘଟଣା କୁହନ୍ତୁ, ଏ ସମ୍ପର୍କରେ ଡିସିପି ମଧ୍ୟ ଗୁରୁତ୍ୱର ସହିତ ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବରୁ 6 ଜଣଙ୍କୁ ଗିରଫ କରିଛନ୍ତି, କିନ୍ତୁ ଗୋଟିଏ ପରେ ଗୋଟିଏ ଯେତେବେଳେ ଚାପ ପଡ଼ୁଛି, ବର୍ତ୍ତମାନ ପୋଲିସ କାହିଁକି ଏ ଘଟଣାକୁ 3-4ଟା ଜାଗାକୁ ତାଙ୍କୁ ବୁଲେଇଲା? ପୀଡ଼ିତା ଯେତେବେଳେ ଅଭିଯୋଗ କରିବାକୁ ଆସିଥିଲେ ନିଜ ପରିବାର ସମ୍ପର୍କୀୟମାନଙ୍କ ସହିତ, ସେତେବେଳେ କାହିଁକି ଏ ଘଟଣାକୁ ଗୁରୁତ୍ୱ ଦିଆଗଲା ନାହିଁ? ଜଣେ ଆର ଥାନାକୁ ପଠେଇଲା, ସେ ଆଉ ଜଣଙ୍କ ଥାନାକୁ ପଠେଇଲା। ତେଣୁ ୟା ଭିତରେ 2-4 ଦିନ କଟିଗଲା। ଏ ସଙ୍ଗୀନ ଯେଉଁ ଅଭିଯୋଗ ଆସିଥିଲା, ଯାହାଫଳରେ ନିରାପଦରେ ବା ବାହାରେ ବୁଲିଲେ ଯେଉଁମାନେ ଅଭିଯୁକ୍ତମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା କଟକ ଡିସିପି ହୁଅନ୍ତୁ କିମ୍ବା ପୋଲିସ ଡିଜି ହୁଅନ୍ତୁ କିମ୍ବା ପୁରା ପୋଲିସ ପ୍ରଶାସନ ହୁଅନ୍ତୁ, ଏ ଘଟଣାର ଗୁରୁତ୍ୱକୁ ସେମାନେ ଯେତିକି ବୁଝିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକି ସେମାନଙ୍କ ସହିତ ଆଲୋଚନା କଲା ପରେ ଆହୁରି ତ୍ୱରିତ ହେବ କାର୍ଯ୍ୟାନୁଷ୍ଠାନ। ପୀଡ଼ିତାଙ୍କର ସମ୍ପର୍କରେ ଯାହା ବି ତାଙ୍କର ସୁସ୍ଥତାକୁ ନେଇକି ଆଲୋଚନା କରାଯାଉଛି ବା ଚିକିତ୍ସା ଚାଲିଛି, ସେ ଯେମିତି ଭଲରେ ହେଇପାରିବ ଏବଂ ଏଥିରେ ଯଦି ଆଉ କେହି ସମ୍ପୃକ୍ତ, ବିଭିନ୍ନ କଥା ଆଲୋଚନା ହେଉଛି, ଆଉ ଜଣେ ଦୁଇ ଜଣ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା କଥା କୁହାଯାଉଛି। ତେଣୁ ପୋଲିସ ତାର ତଦନ୍ତ ଚଲାଇଛି, ତା ତ ପରେ ସ୍ପଷ୍ଟ କରାଯିବ ଯେତେବେଳେ ମେଡିକାଲ ରିପୋର୍ଟ ଆସିବ ଏବଂ ଏ 6 ଜଣଙ୍କୁ ପଚରାଉଚରା ପୋଲିସ କରିସାରିଛି ଏବଂ ସେଥିମଧ୍ୟରୁ ଯେଉଁ ତଥ୍ୟ ପାଇବ, ତା ଭିତରେ ପୋଲିସ ଯଦି କେହି ଆଉ ସମ୍ପୃକ୍ତ ଥିବେ ତାଙ୍କୁ ଗିରଫ କରିବ। ମୁଁ ଖାଲି ଏତିକି ଆପଣଙ୍କୁ କହିବି ଯେ ଏ ଘଟଣା ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ବିଜେଡିର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି, ସେମାନେ ମଧ୍ୟ ଡିସିପିଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ଆଜି ସେମାନେ ଗୋଟିଏ କଥା ନିଶ୍ଚିତ ଭାବରେ କୁହାଯାଇଥିବ ଯେ ପୋଲିସ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଅଛି, କିନ୍ତୁ ଯେତେବେଳେ ପୀଡ଼ିତା ହୁଅନ୍ତୁ, ତାଙ୍କ ପରିବାର ଲୋକ ଯେତେବେଳେ ଆସୁଛନ୍ତି, ସେମାନଙ୍କର ଆଶ୍ରୟ ନେଉଛନ୍ତି ବା ତାଙ୍କ ପାଖରେ ଅଭିଯୋଗ ଧରିକି ଆସୁଛନ୍ତି, ସେମାନଙ୍କୁ କିନ୍ତୁ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରାଯାଉନି ବା ଗ୍ରହଣ କରାଯାଉ ନାହିଁ। କୌଣସି ପ୍ରକାର ଆଳ ଦେଖାଇକି ଅନ୍ୟ ଥାନାର ଜୁରିସଡିକ୍ସନ୍ କହିକି ତାଙ୍କୁ ପଠାଇ ଦିଆଯାଉଛି। ସେମାନେ ପୁଣି ଘଟଣା ଯେଉଁଠି ଘଟିଛି ସେ ଥାନା ଅଧୀନରେ ବୋଲି କହିକି ପଠାଇ ଦିଆଯାଉଛନ୍ତି। ଯଦି ଜଣେ ପୀଡ଼ିତା ଏଭଳି ଏକ ଅଭିଯୋଗ ନେଇକି ଆସୁଛନ୍ତି, ତାଙ୍କ ପରିବାର ଲୋକ, ତାଙ୍କୁ ଯଦି ସାଙ୍ଗେ ସାଙ୍ଗେ ଗ୍ରହଣ କରାଯିବନି ଅଭିଯୋଗକୁ, ତାହେଲେ 2-4 ଦିନ ସେ ଯଦି ବାହାରେ ବୁଲିବେ, ଲୋକମାନଙ୍କୁ ଜଣେଇବେ ବା ଲୋକମାନଙ୍କ ମାଧ୍ୟମରେ ପୋଲିସ ପାଖରେ କଥା ପହଞ୍ଚିବ, ଗଣମାଧ୍ୟମ ଗୁରୁତ୍ୱ।
ଅଜୟ, କିନ୍ତୁ ଏ କଥାକୁ ଡିସିପି ଖଣ୍ଡନ କରିଥିଲେ ଏବଂ ସେ କହିଥିଲେ ଯେ ଏଭଳି କୌଣସି କଥା ତାଙ୍କ ପାଖକୁ ଆସିନାହିଁ ବା ଗୋଟିଏ ଟିମ୍ ପାଖକୁ ସେମାନେ ଯାଇଛନ୍ତି, ପୋଲିସ ଥାନା ପାଖକୁ ଯାଇଛନ୍ତି, ସେମାନେ କଥା ଶୁଣିନାହାନ୍ତି ଏବଂ ପୁନର୍ବାର ସେମାନଙ୍କୁ ଡିସିପିଙ୍କ ପାଖକୁ ଆସିବା ପରେ ହିଁ ଏ ଘଟଣା ସାମ୍ନାକୁ ଆସିଲା। ସେ କଥାକୁ ଡିସିପି ସମ୍ପୂର୍ଣ୍ଣ ଖଣ୍ଡନ କାହିଁକି କରୁଛନ୍ତି?
ଦେଖନ୍ତୁ, ଏ କଥା ତ ନିଶ୍ଚିତ ଭାବରେ ଡିସିପି ସ୍ପଷ୍ଟ ଭାବରେ ଆଜି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବୁ, ସେ କଥା ବି ତାଙ୍କ ପାଖରେ ରଖିବୁ। ଏହା ସତ ଯେ କଟକ ଡିସିପିଙ୍କ ନଜରକୁ ଯେତେବେଳେ ଘଟଣା ଆସିଥିଲା, ସେ ତାକୁ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ଦେଇଥିଲେ ଏବଂ ତୁରନ୍ତ ସାଙ୍ଗେ ସାଙ୍ଗେ ଟିମ୍ ଗଠନ କରିକି 6 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ନେଇକି ସନ୍ଦେହ କରାଯାଉଛି ତାଙ୍କୁ ମଧ୍ୟ ଖୋଜିବା ପାଇଁ ତଦନ୍ତକୁ ସେ ତ୍ୱରିତ କରିଛନ୍ତି। କିନ୍ତୁ ଏ କଥା ଡିସିପି ଯେହେତୁ ପୂର୍ବରୁ ମାନି ନାହାନ୍ତି ବା ଡିସିପି ତାକୁ ନା ବୋଲି କହିଛନ୍ତି, ବର୍ତ୍ତମାନ ଆମେ ତାଙ୍କୁ ଏକଥା ବି ପଚାରି ପାରିବା ଯେ ପୀଡ଼ିତାର ପରିବାର ଲୋକ ଯେଉଁମାନେ ଗଣମାଧ୍ୟମ ସାମ୍ନାକୁ ନ ଆସିକି ଏ ଅଭିଯୋଗ କରିଛନ୍ତି ଯେ ସେମାନେ 2-3ଟି ଥାନାରେ ବୁଲାବୁଲି କରିଥିଲେ, ତାଙ୍କର ଅଭିଯୋଗକୁ ଗ୍ରହଣ କରାଯାଇନଥିଲା, ସେ କଥା ସତ ନା ପୋଲିସ ବର୍ତ୍ତମାନ ଘଟଣାକୁ ତାର ଅନ୍ୟ ଦିଗ ଦେବା ପାଇଁ ବା ନିଜ ଉପରୁ ଦୋଷ ହଟେଇବା ପାଇଁ ଏଭଳି ସ୍ପଷ୍ଟ ସୂଚନା ହେଉ ବା ଏଭଳି ଭାବରେ ସ୍ପଷ୍ଟୋକ୍ତି ସେ ପ୍ରଦାନ କରୁଛନ୍ତି। କିନ୍ତୁ ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହିବି, ଏ ଘଟଣାକୁ ନେଇ 3 ଦିନ ହେଇ ଯେଉଁ ଚର୍ଚ୍ଚା ଚାଲିଛି ଏବଂ ଏ ଘଟଣାକୁ ନେଇକି କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଯେଉଁ ଚାଲିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ, ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କଠାରୁ କ'ଣ ଅଧିକ ତଥ୍ୟ ମିଳୁଛି ଏବଂ ବିଶେଷ କରି ଆପଣ ଯେଉଁ ପଚାରୁଛନ୍ତି ପୋଲିସର ଲୋକମାନଙ୍କ ପ୍ରତି ବା ଯେତେବେଳେ ଫାଷ୍ଟ ହ୍ୟାଣ୍ଡ ରିପୋର୍ଟ ଆସୁଛି, ଯେଉଁ ସ୍ଥାନକୁ ଆସୁଛି ତାକୁ ସେମାନେ ଗ୍ରହଣ ନ କରିକି ବିଭିନ୍ନ ଆଳ ଦେଖେଇକି କାହିଁକି ଅଲଗା ଜାଗାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ଏଭଳି ଯେଉଁ ଅଭିଯୋଗ ଆସିଛି ତା ଉପରେ ନିଶ୍ଚିତ ଭାବରେ ସ୍ପଷ୍ଟୋକ୍ତି ଡିସିପି ହୁଅନ୍ତୁ କିମ୍ବା ଡିଜି ହୁଅନ୍ତୁ କିମ୍ବା ଉଚ୍ଚ ସ୍ତରରେ ମଧ୍ୟ ରଖିବାକୁ ପଡ଼ିବ।
ଅଜୟ, ଏଇ 6 ଜଣ ଯୁବକଙ୍କୁ ଗିରଫ କରାଯାଇଛି ସତ, କିନ୍ତୁ ୟାକୁ ନେଇକି ଅନେକ ଗୁଡ଼ିଏ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେମିତିକି କଲେଜ ପଢ଼ୁଆ ପିଲାମାନଙ୍କର ଗୋଟିଏ ଗ୍ରୁପ୍ ଥିଲା ସୋସିଆଲ ମିଡିଆରେ ବ୍ଲାକ୍ ବ୍ରଦର୍ସ। ଏଥିରେ ଏମାନେ ବିଭିନ୍ନ ପ୍ରକାରର କଥା ଚାଟ୍ କରୁଥିଲେ, ମଜା ମସ୍ତି ଏବଂ ବିଭିନ୍ନ ପ୍ରକାର ଜୋକ୍ ସେୟାର। କିନ୍ତୁ କ'ଣ ଏମାନଙ୍କର ପ୍ରକୃତରେ ପୁରା ଉଦ୍ଦେଶ୍ୟ ଥିଲା? ପୂର୍ବରୁ ଏମାନେ ଗୋଟେ ପ୍ଲାନ୍ କରିଥିଲେ କି ଏ ଯୁବତୀଙ୍କୁ ଫସାଇବା ପାଇଁ? କାହିଁକିନା ଯିଏ ବୟଫ୍ରେଣ୍ଡ ଥିଲେ ଯୁବତୀଙ୍କର, ସିଏ ମଧ୍ୟ ଗୋଟେ ପୂର୍ବରୁ ପ୍ଲାନ୍ କରିଥିଲେ, ଯୁବତୀଙ୍କୁ କ୍ୟାଫେକୁ ଡାକିଥିଲେ, ସେଠି ବାର୍ଥଡେ ସେଲିବ୍ରେସନ ହେଇଥିଲା। ଏ ସବୁ କିଛି ଗୋଟେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯୋଜନା ହେଇଥିଲା କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ 6 ଜଣ ଗିରଫ ହେଇଛନ୍ତି ଏବଂ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି। ଏହା ସତ, ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ସମସ୍ତେ ସେସବୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଯେଉଁ ନିର୍ଯାତନା କୁହନ୍ତୁ, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କୁହନ୍ତୁ, ଏହାର ଶିକାର ହେଉଛନ୍ତି। ତେଣୁ ମୁଁ ଖାଲି ଏତିକି କହିବି ଯେ ପ୍ରାୟତଃ ଯୁବପିଢ଼ି ବର୍ତ୍ତମାନ, ଏକାଧିକ ଯୁବପିଢ଼ି ବର୍ତ୍ତମାନ ପଥଭ୍ରଷ୍ଟ ହୋଇଛନ୍ତି ଏବଂ ସେମାନେ ଯେଉଁ ସେମାନଙ୍କର ପାଠ କୁହନ୍ତୁ, ସେମାନଙ୍କର ପେସାଦାର ଜୀବନ କୁହନ୍ତୁ, ଏଗୁଡ଼ିକୁ ଯେତିକି ଗୁରୁତ୍ୱ ଦେବା କଥା ସେଥିରୁ ବାହାରିକି ବିଭିନ୍ନ ପ୍ରକାର ଗ୍ରୁପ୍ କରିକି ମଜାମସ୍ତି କରିବା କିମ୍ବା ବିଭିନ୍ନ ଆରେ ନାବାଳିକା କୁହନ୍ତୁ କିମ୍ବା ଯୁବତୀ କୁହନ୍ତୁ, ଏମାନଙ୍କୁ ଫସେଇବା କିମ୍ବା ବିଭିନ୍ନ ପ୍ରକାର ଖରାପ କାମରେ ସେମାନେ ଲିପ୍ତ ରହୁଛନ୍ତି, ଇଏ ତାର ଅଂଶ ବିଶେଷ। ଏହା ସତ, ସହରରେ ବର୍ତ୍ତମାନ ଏକଥା ଚର୍ଚ୍ଚା ଚାଲିଛି ଯେ ବ୍ଲାକ୍ ବ୍ରଦର୍ସ ନାମରେ ଏମାନେ ଗୋଟେ ଗ୍ରୁପ୍ କରିଥିଲେ ଏବଂ ସେଥିରେ ବିଭିନ୍ନ ଝିଅମାନଙ୍କୁ ଫସେଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତେଣୁ ଏ କଥାକୁ ପୋଲିସ ଅନୁସନ୍ଧାନ କରୁଛି ଯେ କେତେ ଦୂର ଏ ଗ୍ରୁପ୍ ଆଉ କେଉଁ ଝିଅମାନଙ୍କ ସହିତ ଲିଙ୍କରେ ଅଛନ୍ତି କି କିମ୍ବା ଅନ୍ୟ କିଏ ସେମାନଙ୍କ ଦ୍ୱାରା ପୀଡ଼ିତ ହୋଇଛନ୍ତି କି। ତେଣୁ ତା ନିଶ୍ଚିତ ଧୀରେ ଧୀରେ ଭାବରେ ବାହାରକୁ ଆସିବ। କିନ୍ତୁ ଦାୟିତ୍ୱ କଥା ଯଦି ମୁଁ କହିବି, ଯୁବପିଢ଼ିର ଏହା ବର୍ତ୍ତମାନ ସଚେତନ ରହିବାର ବେଳ, କାରଣ ସେ ଝିଅଟେ ଯିଏ କଲେଜରେ ପଢ଼ୁଛି କିମ୍ବା ଯୁବତୀ ଯିଏ ବାହାରେ ପେସାଦାର କର୍ମଜୀବୀ ଭାବରେ କାମ କରୁଛନ୍ତି, ଏଇଭଳି ଭାବରେ ଯେଉଁ ଗୋଷ୍ଠୀ ରହିଛନ୍ତି ଯେଉଁମାନଙ୍କ ସହିତ ବିଶେଷ ପରିଚୟ ନାହିଁ କିମ୍ବା ଲମ୍ବା ପରିଚୟ ନାହିଁ କିମ୍ବା ସେମାନଙ୍କର ଆଟିଚ୍ୟୁଡ୍ ବିଷୟରେ ସେମାନେ ଜାଣିନାହାନ୍ତି, ତୁରନ୍ତ ସେମାନଙ୍କ ବଶରେ ହେବା ଦରକାର ନାହିଁ ବା।
ସେମାନଙ୍କ କବଳକୁ ଆସିବା ଦରକାର ନାହିଁ। ଆଉ ଯଦି ବି କୌଣସି କାରଣରୁ ଆପଣ ସେମାନଙ୍କ କବଳକୁ ଆସିଗଲେ, ତାହେଲେ ତୁରନ୍ତ ଯେତେବେଳେ ଆପଣ ଶିକାର ହେଉଛନ୍ତି, ଗୋଟେ ବ୍ୟାଡ୍ ଟଚ୍ର ଶିକାର ହେଉଛନ୍ତି କିମ୍ବା ଖରାପ ଆଚରଣର ଶିକାର ହେଉଛନ୍ତି ବା ଖରାପ ମନୋବୃତ୍ତିର ଶିକାର ହେଉଛନ୍ତି, ତୁରନ୍ତ ପୋଲିସର ସହାୟତା ନେବା ଦରକାର, ପରିବାର ଲୋକଙ୍କୁ ଜଣାଇବା ଦରକାର, ଯାହାଫଳରେ ଆପଣ ପରବର୍ତ୍ତୀ ଅବସ୍ଥାରେ ଅତ୍ୟଧିକ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଏବଂ ଯେତେବେଳେ ସଙ୍କଟାପନ୍ନ ଅବସ୍ଥା ଆପଣଙ୍କର ହେବ, ସେଭଳି ଅବସ୍ଥାକୁ ନ ଯାଆନ୍ତୁ। ଏକଥା ପୋଲିସ ମଧ୍ୟ ଆରମ୍ଭରୁ ଗୁରୁତ୍ୱ ଦେଇଛି ଯେ ଯିଏ ଯେଉଁଠି କୌଣସି ପ୍ରକାର ଷଡ଼ଯନ୍ତ୍ରର ଶିକାର ହୁଅନ୍ତୁ କିମ୍ବା ଚିଟିଂର ଶିକାର ହୁଅନ୍ତୁ, ମାନସିକ ନିର୍ଯାତନାର ଶିକାର ହୁଅନ୍ତୁ, ସେମାନେ ତୁରନ୍ତ ପୋଲିସର ସହାୟତା ନିଅନ୍ତୁ। ଏ କ୍ଷେତ୍ରରେ ମଧ୍ୟ ଯୁବତୀମାନଙ୍କୁ ସେ କଥା କରିବାର ଥିଲା। ନିଶ୍ଚିତ ଭାବରେ ପ୍ରଥମେ ଯେତେବେଳେ କଟକ ସହର ଭିତରେ ଗୋଟେ କାଫେରେ ତାଙ୍କ ସହିତ ଅସଦାଚରଣ ହେଲା, ଯାହାର ଭିଡ଼ିଓ ରେକର୍ଡ ସେମାନେ କଲେ, ପରବର୍ତ୍ତୀ ଅବସ୍ଥାରେ ସେ ଭିଡ଼ିଓ ଦେଖାଇ ତାଙ୍କୁ ବ୍ଲାକମେଲ୍ କରାଗଲା। ସେଇ ଅବସ୍ଥାରେ ସେ ପୋଲିସକୁ ପରିବାର ସାଥିରେ ନେଇକି ତାଙ୍କର ନଜରକୁ ଆଣିବାର ଥିଲା, ଯାହାଫଳରେ ତାଙ୍କୁ ଅନ୍ୟ ଏକ ସ୍ଥାନକୁ ଡାକି ଯେଉଁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି, ସେ ଘଟଣା ଘଟିନଥାନ୍ତା ହୁଏତ ପାରେ। ତେଣୁ ବର୍ତ୍ତମାନ ତ ପୋଲିସ ହାତରେ, କୋର୍ଟରେ ବର୍ତ୍ତମାନ ଯେହେତୁ ବଲ୍ ରହିଛି, ପୋଲିସ ଅନୁସନ୍ଧାନ କରିବ। ଏ ଗୋଟିଏ ଝିଅ ଉଦାହରଣ ମାତ୍ର। ଏଇଭଳି ଘଟଣା ଯେଉଁ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ସହର କାହିଁକି, ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ବର୍ତ୍ତମାନ ଘଟୁଛି। ବର୍ତ୍ତମାନ ରାଜ୍ୟରେ ଯେମିତି ଅଧିକରୁ ଅଧିକ ଯୁବତୀ କୁହନ୍ତୁ, ନାବାଳିକା କୁହନ୍ତୁ, ଛାତ୍ରୀ କୁହନ୍ତୁ, ଏମାନେ ଏହାର ଶିକାର ନ ହେବେ, ସେଥିପାଇଁ ପୋଲିସକୁ ଏହା ଗୋଟେ ସାମାଜିକ ବ୍ୟାଧି ଭାବରେ
ଅଜୟ, କିନ୍ତୁ କୋଉଠି ନା କୋଉଠି କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଯେମିତି ସହଯୋଗୀ ବିଜୟଲକ୍ଷ୍ମୀ ପଚାରୁଥିଲେ ଯେ କୋଉଠି ନା କୋଉଠି ଆଇନ ସେତିକି ଷ୍ଟ୍ରଙ୍ଗ ନାହିଁ ଏବଂ ଦୋଷୀ ଖସି ଯାଉଛି, ଭୟ ରହୁନାହିଁ। ଏ କ୍ଷେତ୍ରରେ ଯଦି ଆଇନ ଶକ୍ତ ହୁଅନ୍ତା, ଦଣ୍ଡ କଠୋର ମିଳନ୍ତା, ତାହେଲେ ବୋଧହୁଏ ଏଭଳି ସାହସ କରନ୍ତେ ନାହିଁ ଅଭିଯୁକ୍ତମାନେ।
ଦେଖନ୍ତୁ ଶୁଭଶ୍ରୀ, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ମୁଁ ଯେମିତି ଆପଣଙ୍କୁ କହିଲି, ଏଠି ଗୋଟେ କେବଳ ଯେ ଗୋଟେ କଲେଜ ଛାତ୍ରୀ ଶିକାର ହେଇଛନ୍ତି, ତାଙ୍କ ପରିବାର ଏଥିରେ କଷ୍ଟ ଭୋଗୁଛି, ଏ କଥାକୁ ଆମେ ବିଚାର କରିବା ନାହିଁ। ସେ ଝିଅଟା ହୁଏତ ଆମ ଝିଅ ହୋଇଥାଇପାରେ, ଏ ଝିଅଟା ଗୋଟେ ସାମାଜିକ ସମସ୍ୟା, ଲୋକ ସମସ୍ୟାକୁ ସାମ୍ନାକୁ ଆଣୁଛି, ଏ କଥା ଭାବିବାକୁ ପଡ଼ିବ। ପୋଲିସକୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ।
ବଡ଼ ତର୍କର ବିଷୟ, ବାରମ୍ବାର ଏଭଳି ଅଘଟଣ ଘଟି ଚାଲିଛି, ମହିଳାମାନେ ସୁରକ୍ଷିତ ନୁହନ୍ତି, କିନ୍ତୁ ଏ କ୍ଷେତ୍ରରେ କମ୍ ସେ କମ୍ ପୋଲିସ ମହିଳାମାନଙ୍କୁ ବା ଯେଉଁମାନେ ପୀଡ଼ିତା ଅଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରାଥମିକ ଚେଷ୍ଟା କରୁନି, ଯାହାକି ଦୁଃଖର ବିଷୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।